ପାଉଡର।
ଛଡ଼ା ତ ଇଏ ଚିକେନ ପ୍ଲସ୍ ହେଇଛି, ତୁ ଘିମିରି କହିକି ପାଉଡର ଢାଳୁଛୁ। ହଉ, ଇଏ ଖରାଦିନ ପଡ଼ିନାହିଁ, ତୋର ଘିମିରି ବାହାରିଲାଣି।
ହଁ, ମୋର ତ ଘିମିରି ବାହାରିଛି, ମୁଁ ପାଉଡର ଧରିକି ବୁଲୁଛି।
ହଁ,
ହେଲେ ତ ସେ ପକେଟରେ ଲମ୍ବାଟା କଣ କି?
କୋଉ ଲମ୍ବାଟା ବେ?
ହିଡ଼ ଭଳିଆ ଦେଖା ଯାଉଛି।
ସେଟା ମୋର ଛୁଆ ବେଳୁ।
ଏ ରହ।
ଓହୋ, ଏଇଟା ନେବେ?
ହଁ।
ଏଟା ଯାଦୁ କ୍ରିମ୍ ବେ।
ଯାଦୁ କି?
ଯାଦୁ।
ଯାଦୁ? ତୋର ତ ଯାଦୁ ହୁଏ ନା।
ନା, ମୋର ହୁଏନି, ଏଇଥର କାହିଁ ବାହାରି ପଡ଼ିଛି ଆଉ।
ନା। ତୁ ଯେତେ ଯାହା କହ, ତୋର ତ କେବେ ଯାଦୁ ହବନି।
ବୁଝିଲୁ? ନା, ମୋ ବିଦ୍ୟାରାଣ, ମୋ କଳାରାଣ, ମୋ ତୋ ରାଣେ, ମୋର ବାହାରେନି ଯାଦୁ। ଏଇଥର ଗୋଟେ କ'ଣ ଅସୁବିଧା।
ତୁ ଯେତେ ଯାହା କହ, ତୋର ଯାଦୁ ହବନି।
ଆରେ ଯାଦୁ ହେଇଛି ବା, ହବନି କ'ଣ?
କହୁଛି ହବନି।
କାହିଁକି ହବନି?
ତୁ ପା ଚଡ଼ି ପିନ୍ଧୁ ନା।
ଚଡ଼ି କ'ଣ ତତେ ଦେଖେଇକି ପିନ୍ଧିଥାନ୍ତି ନା? ଦେଖିବୁ ନା ମୁଁ ଚଡ଼ି।
ଏ ର, ଅଲରେଡ଼ି ମୁଁ ଗାଧେଇ ପାଧେଇ ଶିବ ମନ୍ଦିରରୁ ଆସିଛି।
ଓ ଭଲ କରିଛୁ, ପାର୍ବତୀକୁ ଦର୍ଶନ କରିଥିଲୁ, ବାପା ମାଆଙ୍କୁ ଦର୍ଶନ କରି। ହଉ ଯା ଯା, ଫୁଲ କୁଣ୍ଡ ଆଣିବୁ ଯା।
ଯା ଯା, ସାଲିଆ ସାହି ବସ୍ତିରୁ 10 ବସ୍ତା ଗୋବର ଆଣିବୁ।
ମୁଁ ତ ସିନିୟର, ତୁ ମୋ ଜୁନିୟର, ତୁ କ'ଣ ମୋତେ ଗୋଟେ ଅର୍ଡ଼ର କରୁଛୁ ବେ? ଯା, ଫୁଲ କୁଣ୍ଡ ଆଣିବୁ ଯା।
ତୋ କଥା ତୁ ବୁଝୁ, ମୋ କଥା ମୁଁ ବୁଝିବି, ଯା।
ଇଏ କ'ଣ ଚଢ଼ିକି ମୋ ଉପରେ କଥାବାର୍ତ୍ତା କରୁଛି? ମୋତେ ଲାଗୁଛି ଇଏ ବୋଧେ ସେଇ ଦିଦି ଚକରରେ ଅଛି। ଏ ନା, ଛୁଆଟା ଇଏ ବେଟ୍ ଧରି ଶିଖିନାହିଁ, ଇଏ କ'ଣ ମୋ ସାଙ୍ଗରେ କଣ୍ଟେଷ୍ଟ କରିବ? ଏ ଖାଲି ବଲ୍ ପଡ଼ୁ, କୋଇଲି ଭଳିଆ ଏମିତି ମାଡ଼ ଦେବି ଯେ ବାଉଣ୍ଡରୀ ପାଖରେ ଠିଆ ହେଇଥିବ, କ୍ୟାଚ୍ ଧରିବା ପାଇଁ ଉପରେ ପଳେଇବ ଇଏ ପଡ଼ିକି।
ମତେ ଲାଗୁଛି ଇଏ ବି ସେଇ ଶଳା ଦିଦି ଚକରରେ ଅଛି। ଦିଦି କିଏ ଅନେଇଛି। ହେ ନା, ବୁଢ଼ା ହେଲାଣି, ପରିସ୍ରା ପେଟରେ ବହିଲାଣି।
କିରେ କିରେ ଅର୍ଜୁନି, ତତେ ଡାଇବେଟିସ୍ ହେଇଗଲା କିରେ?
ଆଜ୍ଞା। କାଇଁ, କଣ ହେଲା କି?
ଘନ ଘନ ପରିସ୍ରା ହଉଛି।
କଣ ହେଇଛି କଣ?
ହଁ, ଆରେ ଖାଦ୍ୟ କମେଇ ଦେ, ବୁଝିଲୁ କି? ଆଳୁ ଖାନା, ଚିନି ଖାନା। କ'ଣ କରିବୁ କହିଲୁ, ଆଜିକାଲି ଦୁନିଆରେ 90% ଲୋକଙ୍କୁ ଡାଇବେଟିସ୍ ହେଇଗଲା।
ଡାଇବେଟିସ୍ କଥା ଏଠୁ ଉଠୁଛି କାହିଁକି? କଣ ହେଲା କି?
ତୁ ଘନ ଘନ ପରିସ୍ରା କରୁଛୁ ରେ।
ପରିସ୍ରା?
ହଁ।
ମୁଁ ପରିସ୍ରା କଥା କହିଲି?
ଆଉ କ'ଣ କହିଲୁ?
ପରିଷ୍କାର କଥା କହିଲି।
ଓହୋ, ସ୍ୱଚ୍ଛ ଭାରତରେ।
ସ୍ୱଚ୍ଛ ଭାରତରେ ଯୋଗ ଦିଅ। ପରିଷ୍କାର ରୁହ।
ଠିକ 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 ଠିକ।
ତମ ଭଳିଆ ଲୋକ ମୁଁ କହିପାରିବି।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ଆଜ୍ଞା ଆଜ୍ଞା, ହଁ, ମୁଁ ସାଲିଆ ସାରେ ପହଞ୍ଚିଗଲିଣି। ଆଜ୍ଞା ଆଜ୍ଞା, ହଁ, ଲୋଡ଼ ଚାଲିଛି। ମୁଁ ଆଜ୍ଞା ଇଏ ଡାଲାବାଲା ଟାଟା ଏସି ପାଇଲିନି, ଗୋଟେ ଡମ୍ଫର ଧରିକି ପଳେଇ ଆଜ୍ଞା ଆଜ୍ଞା। ହେଇ, ଆରେ ସେ ବସ୍ତାଟା ତା ହାତରୁ ଧରିନେ। ଆରେ ସେଟା କାଳି ଗାଈ ଗୋବର ନା ନାଇଁ, ସେଟା ଅଲଗା ଅଲଗା ରଖିବୁ, ତା ଇଆ ସାଙ୍ଗରେ ମିଶେଇବୁ। ଆଜ୍ଞା ଆଜ୍ଞା, ହଁ ମ୍ୟାଡ଼ାମ, ମୁଁ ଯାଇକି 10 ମିନିଟ୍ରେ ପହଞ୍ଚୁଛି। ରହୁଛି, ନମସ୍କାର ମ୍ୟାଡ଼ାମ। ସାଲିଆ ସାହି କୋଉଠି, ମୁଁ କୋଉଠି, ଡମ୍ପର କୋଉଠି, ଲେବର କୋଉଠି, ଗୋବର କୋଉଠି, କ'ଣ କରିବି କହିଲୁ
କାଳି ଗାଈ କଥା କହି ସିଆଡ଼କୁ ଠାରିଦେଲୁ, ସେଇଠି କାଳି ଗାଈ ଅଛି କି?
ବେ? ନା ବେ, କାଳି ଗାଈ ସିଆଡ଼େ ବେ, ଏଠି କ'ଣ? ଆରେ ଅର୍ଜୁନି, କିରେ ତୁ ପରା ଫୁଲ କୁଣ୍ଡ ଆଣିନୁ?
ହଁ, କହୁନା। ହଁ।
ଆସୁନୁ, ସାଙ୍ଗ ହେଇକି ଯିବା, ଗୋବର କୁଣ୍ଡ ଗୋଟେ ନେଇ ଆସିବା, ଦୁଇଟା ପକେଇଦେବା ବିଲ୍ ଆଉ।
ଭାଇ, ତମର ଏ ପରିବର୍ତ୍ତନ କେମିତି ହେଲା?
ଓ
ଏ ତମେ ତ ମତେ ସାଙ୍ଗରେ କୋଉଠିକି ଡାକ ନା।
ମୋତେ ଲାଗୁଛି ମୋ ଏବସେଣ୍ଟରେ ଚାନ୍ସ ନେଇଯିବ ଆଉ। ଅର୍ଜୁନୀ ରେ, ଇଏ ତ ସରକାରୀ ପ୍ଲଟ, ଯିଏ ପାରେ ସିଏ ମାଡ଼ି ବସୁଛନ୍ତି।
କଣ କହୁଛ କି?
ତ ନେଇଯା, ମନ ଇଚ୍ଛା ଯାହା ନେବା ନେଇଯା, କଣକୁ ଖଣ୍ଡେ ରଖି।
ହଁ, ଗୋବର ଆଣିବୁ ଆସିବୁ, ନହେଲେ ବାବୁ ଯୋଉ ଟାଇପର ଲୋକ ତୁ ତ ଜାଣିଥବୁ ଆଉ, ନହେଲେ ତୋ ଗୋବର ବାହାର କରିଦେବେ। ଗୋବର ଆଣିବୁ ଆସିବୁ। କଲା ଗୋବର ବି। ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳି ଦିଦି। ଓ ଦିଦି ଯେତେବେଳେ ହଲି ହଲିକି ଚାଲି ଚାଲିକା ବ୍ଲକ ଛକ ଦେଇକି ଆସୁଛନ୍ତି, ସବୁ ଦୋକାନୀମାନଙ୍କ ନଜର ଦିଦି ଉପରେ। ପାଞ୍ଚାଳି ଦିଦି କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ଏ ବେକ ତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ସେ ଗୋଲେଇ ଜାଗା। କହିଲା ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳି ଦିଦି। ଦିଦି ଯେତେବେଳେ ଛକ ଦେଇକି ହଲି ହଲିକି ହଲି ହଲିକି ଚାଲି ଚାଲି ଆସୁଛନ୍ତି, ଓହ କି ଚାଲି ତାଙ୍କର! ଦିଦି ପିନ୍ଧିଛନ୍ତି କି ଶାଢ଼ୀ! ଓହୋ, କହିଲା ଅଣ୍ଟା ଭଙ୍ଗା ଚାଲି ତୁମ ଚାହାଣୀର ବାଣ, ବେକ ତଳ ଜାଗାଟିର ଯୋଉ ଆକର୍ଷଣ, ବାବୁ ଆଣିକି ଆମର, ବାବୁ ଆଣିକି ଆମର। କହିଲା ସବୁବେଳେ ଦେଖା ହେଲେ ଦିଦି ଆମର ବାବୁଙ୍କୁ ବାଟରେ ଠିଆ ଠିଆ ନମସ୍କାର କରନ୍ତି। ହେଲେ ବାବୁ ଆଜି ଆମର ଘରେ ନାହାନ୍ତି, ବାବୁ ଆଣି ଅଛନ୍ତି। ଦିଦି ଆସିବେ, ବାବୁ ଆଣିକି ନଇକି ନମସ୍କାର କରିବେ। କହିଲା ଠିକ ସେତିକି ବେଳେ ପବିତ୍ର ହୋଇବ ଆଜି ନୟନ ଯୁଗଳ, ପବିତ୍ର ହୋଇବ ଆଜି ନୟନ ଯୁଗଳ, ଛାତି ତଳେ ଚାଲିବ କି ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ।
ନମସ୍କାର।
ନମନ।
ତୀରରେ